କେବଳ ରାମାୟଣ, ମହାଭାରତ, ହରିବଂଶ, ଭାଗବତ ଏଥିରୁ ହିଁ ଆଲୋଚନା କରିବି।
କହ କହ। କାହା ମତେ ଲଙ୍କା ଗଡ଼ ନୀତି।
ସୀତା ପରେ ତ୍ରେତୟା ଯୁଗର ସୀତା। ଆରେ ତମକୁ ଟିକେ ଲାଜ ଲାଗବାର କଥା। ସୀତା ହେଇଗଲେ।
କାଣା କଲା ଭାଇ, ସୁଟିଂ କର, ବହୁତ ଯିବା।
ଯିବା ଯିବା।
इतनी खुशी, इतनी खुशी मुझे आज तक नहीं।
ଏଇ ତ୍ରେତୟା ଯୁଗର ସୀତା କାଣା କଲେ?
ତମକୁ ଟିକେ ଲାଜ ଲାଗବାର କଥା ଅଛି। ଛି ତୁମ ନାରୀ ଜନମ, ଛି ତୁମ ନାରୀ ପଣିଆ।
ଯୁଗ ଯୁଗ ରହିଛନ୍ତି।
ସୀତା ପରେ ସେଇ ତ୍ରେତୟା ଯୁଗର ସୀତା କାଣା କଲେ? ଯେତେବେଳେ ରାବଣ ଆସିକରି ଏମାନଙ୍କୁ ଚୁରେଇ ଦେଲା, ଆରେ ମୋର ଭାଇ ଲକ୍ଷ୍ମଣ ତିନିଟା ଗାଲ କାଟିକିରି ଗଲା। ଏଇ ଗାଲ ନେଇ ଦେଖ, ଏଇ ଗାଲ ନେଇ ଦେଖ ଭାବି, ତମେ ଖାଲି ଏହି ଘରେ ଥିବ ଚେତି ମାର। ଏହି ଗାଲ ନେଇ ଦେଖ, ଘରେ ଥିବ ଚେତି ଭାବି। ହେଲେ ଆଜି ଆମେ ଆଇଛୁ, ଏଇ ଜାଗା ତୁମେ କାହିଁକି ଯିବ? ଯେତେବେଳେ ଏହି ତ୍ରେତୟା ଯୁଗ ସୀତା ରାବଣ ସାଙ୍ଗେ ଯାଇ ଅଶୋକ ବନରେ ଚୁମା ମାରିଥିଲ।
ଅପମାନ ଦେବାର ଆରମ୍ଭ କରିଦେଲେ।
ଲଙ୍କା ବନ ଅଶୋକ ବନରେ ଏହି ମାନେ ଚୁମା ମାରିଥିଲେ।
ମୁଇଁ ଲଙ୍କା ବଡ଼ ଅଶୋକ ବନରେ କାହାକେ ଚୁମା ମାରିଥିଲି ମାୟା ତମେ କାହାକେ ମିଥ୍ୟା ଅପମାନ ଦେଲେ।
ତୁମ ନାରୀ ଜନମ, ଛି ତମର ନାରୀ ପଣିଆ।
कितने तेजस्वी लोग हैं हमारे पास, कितने शानदार विचार।
ନି କହିବା କେତେ ହେବା ଜିନିଷ ନିଆପିଲା। ତୁମେ ତ ଏହି ମଞ୍ଚରେ ଉତ୍ତର ଦେବ।
ହଁ, ଠିକ କହୁଛ।
ଏହି ମଞ୍ଚରେ ଉତ୍ତର ଦେବ ପୁରାଣ ପ୍ରମାଣ ଦେଇ। ଏଟା ଶେଷ ଦେବ, ଏଟା ଜାଣିଛ କି?
ହେଲେ ବାବୁରେ, ତମେ ଶେଷ ଦେବ, ଆଜି ଶେଷ ହେଇକରି ଯିବ। ଆଜି ମୂଲ୍ୟ ପକାଇବା ପାଇଁ ସନାତନ ମତେ କିଛି ନାହିଁ।
ଆରେ ଖିଜରା ନାଇଁ ହୁଏ।
କିଏ ମିଳିବେ?
ଖିଜରା ନାଇଁ ହୁଏ।
ଯଦି ପାରୁଛ ବିଦ୍ୟା ଯୁଦ୍ଧ, ଯଦି ଶେଷ ଦେବ ବୋଲି କହୁଛ,
ଆଜି ବିଦ୍ୟା ଯୁଦ୍ଧ।
ଚଳିବ ନାହିଁ।
ତୁମେ ତ ବାବୁଲା ରତନ ତୋତେ ଥିଲା ଧନ, ତୁମେ କାକେ ଦେଇଥିଲ ନରା। ଚୁମା ମାରବ ବୋଲେ ସେ ବାଧୁଛେ। ଇ ଚୁମା ମାରବ ତୁମେ আর ଭଗବାନ ହେବୁ ଆମେ। ରାଜା କଲାରୀ ତମେ ରାଜା କଲା ସେଇ ଚୁମା ଲଙ୍କା ଆମର ଅଶୋକ ବନରେ ଚୁମା ମାରି ଚଲେଇଦେଲେ।
ଶୁଣ ତ, ତମର ମା ବିଚାର, ତମର ମା ବିଚାର। ବିଚାର କର।
ଏଇଟା ପୁରାଣୀ ମତ ଗଲା। ଆଉ ଗୋଟେ ମତ ବାହାରେ ତୁମେ ଉଚକି ହେଇଯାଅ। ଆରେ ଏଇଟା ଉଚକି ହେଇଗଲେ। ଦେବ ମତେ ସୁନା ମାଇ, ଦେବ ରାଜା ମାଇ, ଯୁଗେ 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 ରହିছে। ମୁଇଁ କାଁ ଦୋଷ କଲି ଭାଇ? ଚୁମା ମାରିଛ ବୋଲେ ଯେନ୍ଟା ପୁରାଣୀ ମତରେ ଯେନ୍ଟା କହିଲି ହଟିକେ। ମାଇ ରସବତୀ ଚୁମା ମାରବ ତୁମେ আর ନିନ୍ଦା ଦେବ ଆମକୁ ନେଇ। ପୁରାଣ ପ୍ରମାଣ ଦେବି କହ ଦେବ ଅଶୋକ ବନରେ କାହାକେ ଚୁମା ମାରିଥିଲ?
ମତେ ବଞ୍ଚେଇ ଦେଲ। ଗଛର କି ଗୁଣ ପାଇଲି? ପାହାଚ ପାହାଚ ସତ୍ୟ ତ୍ରେତୟା ଦ୍ୱାପର କେତେବେଳେ ମତେ ଶାନ୍ତି ଟିକେ ବସିବାର ଲାଗି ଦେଇଛ। ସତ୍ୟ ଯୁଗରେ ଯେତେବେଳେ ଲକ୍ଷ୍ମୀ ଅବତାର ନେଇଥିଲି, ଯେତେବେଳେ ଲକ୍ଷ୍ମୀ ଅବତାର ନେଇଥିଲି, ତମେ ନାରାୟଣ ରଖିଥିଲ। ପରକଟିଆ ପରା ବୁଲି ବେଶ ହେଲା আর ମତେ ଚାଞ୍ଚଲ୍ୟ ରୂପରୁ କରିଦେଲ। କେତେ ଦୁଃଖ କଷ୍ଟରେ 12 ବର୍ଷ କାଳ 3.5 ସମୟରେ ଦିନ ବିତିଗଲା। ତାରପରେ ଆସିଲା ତ୍ରେତୟା। ତ୍ରେତୟାରେ ଯେତେବେଳେ ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଆଦେଇଦେଲା, ରାମ ଲକ୍ଷ୍ମଣ ଲକ୍ଷ୍ମଣ ତିନି ଜଣ ବନଗମନ କଲା। ଯେତେବେଳେ ବନଗମନ କଲା, ଏଇ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରେ ଅପହରଣ କରିନେଲା। ଯେତେବେଳେ ଅପହରଣ କଲା, ମତେ ରଖିଥିଲା। ଗୋଟେ ନେଇକି ଲଙ୍କା ଗଡ଼ରେ ଅଶୋକ ବନରେ ରାକ୍ଷସୀଙ୍କର ମାୟାରେ ବନ୍ଦୀ କରି ରଖିଥିଲା। ଯେତେବେଳେ ରଖିଥିଲା, ସେଇ ସମୟରେ କଥା ଏଇଟା ମତେ ପଚାରିଲ।
ଆଜ୍ଞା, ଶାନ୍ତି ଶୃଙ୍ଖଳା ଟିକେ ରହୁନ ଆଜ୍ଞା।
କହ କହ। ଯେତେବେଳେ ସେ ଲଙ୍କା ଗଡ଼ର ଅଶୋକ ବନରେ ରାକ୍ଷସୀଙ୍କର ମାୟାରେ ସେଇ ରାବଣ ମତେ ବନ୍ଦୀ କରି ରଖିଥିଲା, ଦିନେ ଗୋଟେ ଦୁଃଖ ପଡ଼ିଗଲା। ତମେ ଜାଣିଛ, ତୁମେ କାହାର ଦୁଃଖ ନେଇଛ ମତେ, କାହାର ଦୁଃଖ ନେଉଛ?
ଯା ଡାକୁଛେ ଢୁଲିଆ, ଯା ଢୁଲିଆ।
ନାଇଁ ବୋଲା ବାବା।
କହିଦେ, କହିଦେ।
ଜଞ୍ଜାଳ ନାଇଁ କର ନୀଳମଣି ଗୋ,
ସେଲ୍ଫି ଗୋଟେ ନେଇକି ଆସି ତାହେଲେ ମୁଇଁ।
আর ଜଞ୍ଜାଳ ନାଇଁ କର ନୀଳମଣି ଗୋ।
ବାବୁ ସମ୍ବଲପୁରୀ ଛାଡ଼ ଦେଇକି।
ମାନି ଜଗ, ମାନି ଜଗ, ମୁଇଁ ଟଙ୍କା ଦିଆ ପାରି। আর ଜଞ୍ଜାଳ ନାଇଁ କର ନୀଳମଣି ଗୋ।
ଗୋଟେ ତୁଇ ଦେଖାଇ ନା।
ତୁମେ ଦେଖିଆ ଦେଖିଆ ପିଲା କାଣା କରୁଛ ଏଇଟା?
ମୁଇଁ ଏଥି ଲାଗି ନେଇ କହେ ବୋଲୁଥିଲି, ମୁଇଁ ଏଥି ଲାଗି ନେଇ କହେ ବୋଲୁଥିଲି। ଏନ୍ତା ହେବର ବୋଲି ମୁଇଁ ନେଇ କହେ ବୋଲୁଥିଲି। ଘରେ ତାର
ମତେ ନିନ୍ଦା ଅପମାନ କରୁଛ। ସତ୍ୟ ଜୀବନରେ ମତେ ସାମ୍ନା ବୋଲି କରିବେ ଯେ କେତେ ଦୁଃଖ କଷ୍ଟ 12 ବର୍ଷ କାଳ ମୋର ବିତି ଯାଇଥିଲା।
ଏ କାଲ ଧନ ନେବ
ଏ ଜୀବନ ଲଙ୍କା ମତେ ଅପହରଣ କଲା ମୋର
ଛାଡ଼ ତ
ନାଇଁ
ଯୋ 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 ଯୋ।
ସେ କଥା ଶୁଣି ଦେଲେ ହୃଦୟ ହୁଏ ହାନି, ଏ କଥା ଶୁଣି ଦେଲେ ହୃଦୟ ହୁଏ ହାନି।
ଏଥି ଲାଗି ନେଇ କହେ ବୋଲୁଥିଲି।
ଇନ୍ଦ୍ରଜିତ ମତେ କେନ୍ତା କଲେ ଜାଣିଛ?
ଆରେ ସେଇ ଲଙ୍କାର ଅଶୋକ ବନରେ କାଲି ଦିନ ଆଇଲେ ତ ଏ ଲଙ୍କାର ଜାଣିଛ?
ଢୁଲିଆ କେ ଢୁଲିଆ।
କାହାକେ ଚୁମା ଦେଇଥିଲି ଆର୍ କାହା ଦେଇଥିଲି ଆର୍ କେନ୍ ପରିସ୍ଥିତିରେ ଦେଇଥିଲି ଯେ ଏ ଅଶୋକ ଜାନବ ତାର ପାଦକୁ ମାଟି ଉଠିବା।
ହେ ଚୁମା କାହାକେ ମାରିଥିଲ ଯେ ପୁରାଣ ପ୍ରମାଣ ଦେଇକି କହ।
ଯେ ମୋ
ନାଇଁ ନା, ଚାଲ ନା, ଯୋ ନା। ଖୁବ ଲାୱାର ସେ
ଲଙ୍କାରତେ ଇନ୍ଦ୍ରଜିତ
କେତେ ଗୀତ ଢୁଲିଆ କଥା ଦେଖ।
ଲଙ୍କାରତେ ଇନ୍ଦ୍ରଜିତ ବାବୁ ଗୋ କରିଲା ଯାଦୁ।
ହେଲା ହେଲା ହେଲା।
ଆର୍ ରାମଙ୍କର କଟା ମୁଣ୍ଡ ଦେଖାଇଲା, ମତେ ରାମଙ୍କର କଟା ମୁଣ୍ଡ ଦେଖାଇଲା ଆଣିବ।
ସମ୍ବଲପୁରୀ ସମ୍ବଲପୁରୀ। କମ ରେ ଚାଲ ରେ।
ତିନି ଜଗ ମାନି ଜଗ ବୁଝି ଜଗ
କେନ୍ତା କାନ୍ଦୁ ଚଲି ଆଖିର ପାନି ବି ବାହାରବାର ନାହିଁ।
ତିନି ଜଗ ମାନି ଜଗ ବୁଝି ଜଗ ଜଗା।
ଏ ତାକୁ
ଦେଖିଆ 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 କେନ୍ତା ହେଇଗଲା ନ।
ପାଣି ମୁଡ଼ା ଦିଅ ରେ। ହଁ, ପାଣି ମୁଡ଼ା ଦିଅ ରେ।
କାହିଁ ଦେବି ରେ ମା, ଏଟା କାଣା ହଉଛେ?
ମୁଇଁ ଏଥି ଲାଗି ନେଇ କହେ ବୋଲୁଥିଲି।
କାଁ କହିଲ?
ଅଣ୍ଡା ବୋଲି ନେଇ କହେ ବୋଲୁଥିଲି।
ତମର କାଁ ହେଲା? ମୁଇଁ କେନ୍ତା କରିବି କହ ତ?
ତମେ ନେଇ କାନ୍ଦ ଗୋ ଧନ ସୁନାରେ ମୋ ଧନ
ଢୁଲିଆ।
ଏ କାହିଁ କେନ୍ତା ହଉଛ?
ଗଣେଶ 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 ଗଣେଶ।
ସେ ପିଲା ଲାଗି ତମର ଜୀବନ ଯିବା କେନ୍ତା ହଉଛ?
ଓ ଗଣେଶ, ସମ୍ବଲପୁରୀ ଯାଉ ନା, ସମ୍ବଲପୁରୀ ଯାଉ। ଓ ଗଣେଶ ଖବି ଗଲା।
ସେ ରାମଙ୍କର କଟା ମୁଣ୍ଡ ଦେଖାଇଲା,
ଏ
କଟା ମୁଣ୍ଡ ଦେଖାଇଲା।
ହେଲେ ସେବେ କେମିତି ହେଲା ଜାଣିଛ?
ହଁ, ତ ଜୋର। ଜାଣିଛ।
ଆଉ କରୁଥିଲି ମୋର
କାମ
ଆହ ପ୍ରଭୁ କାରଣ ଆଉ କରୁଥିଲି ମୋର
ବାଲିଆ ଟିକେ ଦୌଡ଼
ସମ୍ମୋଧନ ଦେଲା ମତେ
ଏ ଦୀପକ ଚାବାଲା, ପାଣି ପୁଣା ଦିନ ରେ। ଦୁତି ଦୁଖା ଦିଅ ରେ।
ଯେ ତୁମେ ଏନ୍ତା ନାଇଁ ହୁଅ।
8 ବଜା ଲଗା ମାଜି ବହୁତ କାମ ଲଗା ଆଜି ତମର ମେକଅପ୍ ଉତରି ଗଲା ନେ।
ହେନ୍ତା ନାଇଁ ବୋ, ହେନ୍ତା କି ଭାଙ୍ଗି ପଡ।
ଏଟା ତ ତେଲୁଗୁ ବି ଦେଖଲା କେନ୍ତା ଲାଗୁଛି ରେ।
ଏ ଭାଇ, ଏ ଭାଇ, ଏ ଭାଇ, ଆଉ ଟିକେ ବୁଝା ଟିକେ।
ହଁ, ଯାଅ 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 ଯାଅ, ଡାକୁଛନ୍ ଯାଅ।
ଯେତେବେଳେ ସେଇ ବିଭୀଷଣଙ୍କର ପତ୍ନୀ ମତେ ସମ୍ମୋଧନ ଦେଲେ, ମୁଁ ଯେତେବେଳେ ରାମଙ୍କର କଟା ମୁଣ୍ଡକୁ ଦେଖିଲି ବିକଳରେ କାନ୍ଦୁଥିଲି, ମତେ ସରମା ଦେବୀ ବିଭୀଷଣଙ୍କ ପତ୍ନୀ ନିଜେ ତାଙ୍କର ମା ମତେ ସମ୍ବୋଧନ ଦେଲେ।
ଡାକ ହୋ। ରାସ୍ତା ନେଇ ଯିବାର ବିଚରା କୁନ୍ଦରା ଯାଉଛି। 5 ଟଙ୍କା।
ତାପରେ ସମ୍ବୋଧନ ଦେଲେ ଜାଣିଛ?
କାଁ ବୋଲିଲେ ରେ?
ଗୋ ମା ସୀତା ଠାକୁରାଣୀ, ଗୋ ମା ଜଗତ ଜନନୀ, ଗୋ ମା ଜଗତ ଜନନୀ, ତମେ ନାଇଁ କାନ୍ଦ।
କାଣା ଗୋଟେ ଧରଲେ ଗାଟା।
ରାମଚନ୍ଦ୍ର ଭଗବାନଙ୍କୁ ମାରବା ଲାଗି ଏପର୍ଯ୍ୟନ୍ତ ଧରାଧାମରେ, ଇ ମହିମଣ୍ଡଳରେ, ଇ ପୃଥିବୀ ପୃଷ୍ଠରେ କେହି ବି ଜନ୍ମ ନୁହେଁ ହେବା ବୋଲି ମତେ କହିଲେ।
ଏ ଆମେ ରଖୁଛୁ କ୍ୟାମେରା।
ହେଲେ ତୁମେ କାଁ ବୋଇଲୁ?
ମୁଇଁ ବୋଇଲି କି ଗୋ ମା ସରମା, ତମେ କେନ୍ତା ଜାଣିଲ ଯେ ମାତ୍ର ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍ ବୋଲି ତମେ କେମିତି ଜାଣିଲ ବୋଲି ପଚାରିଲି।
କେ
ହଁ,
ଯେ ମତେ ସରମା କାଁ ବୋଲି ଜାଣିଛ?
କାଁ ବୋଇଲେ ଗୋ?
ଓ ସମ୍ବଲପୁରୀ ଯୋଉ ନା ଯୋଗ ହେଇଗଲା ନା, 2 ହେଇଗଲା, 8 ବାଜିଗଲା ପରେ ଆର୍ କାଣା କେ ତମେ ଆରୁ।
ମୁଇଁ ଗୀତ ରୂପେ ଯାଇଥିଲି ରଘୁନାଥଙ୍କୁ ଦେଖିଲି।
ଆରେ ନି ଜଲ୍ଦି କରିପାରୁନି। ଏ ଭଲେଣ୍ଟିୟର କାର୍ଡ ପିନ୍ଧି ରେ ବିକାଶ, ଏ ବିକାଶ, ଏ ବିକାଶ, ଭଲେଣ୍ଟିୟର କାର୍ଡ ନି ପିନ୍ଧବାର। ଶୁଣ ତ, ଏ ଲୋକ ବହରେ ନି ଦନ କମିଶନ ସବୁ 5ଟା କି ଦୁଆର
ରଘୁନାଥଙ୍କୁ ଦେଖିଲି କଳରେ ଅଛନ୍ତି ରଘୁକୁଳ ମଣି, କଳରେ ଅଛନ୍ତି ରଘୁକୁଳ ମଣି।
ରୁପେ ସୁନା କେ ଆଣିଥିଲେ ହେଇଛି।
ବୁଲି ଜଗ ବୁଲି ଜଗ ଜଗା ଦେଲୁ ପାଣି।
କେ ଜାନେ। ଏ ବୁଆ ଛୋଡ଼ା ରେ।
ଏନ୍ତା ଗୋଟେ ହେନ୍ତା।
ଓଭର ନି କର। ନା ଜାଣିଲ ନା ତମେ ବଜା ଜଲ୍ଦି।
ମୁଇଁ କାଇଁ କଥା କଥା କହିଲି, ତମେ ଅଶୋକ ବନ ଲଙ୍କା ଘର ଚୁମା ଖାଇଗଲା ଦିଅ କଣ ବୋଇଲେ।
ତ୍ରେତୟା ଯୁଗର ସୀତା ସତୀକେ କଳଙ୍କିନୀ ବୋଲି କହୁଛ। ତ୍ରେତୟା ଯୁଗର ସୀତା ସତୀ କେବେ ଅସତୀ ନୁହେଁ, ଏ କେବେ କଳଙ୍କିନୀ ନୁହେଁ, ଏ କେବେ ବ୍ୟଭିଚାରିଣୀ ନୁହେଁ।
ପଇସା ନି ଦିଅ ରେ, ନି ଦେବ ପଇସା। ତମେ 100 ଟଙ୍କା ପାଇଁ ପଇସା କାଣା ଖାଇବା?
ତମେ ମତେ କହୁଛ ତ୍ରେତୟା ଯୁଗର ସୀତା ସତୀ
ଏଇ ମତ ନାଟ ବେଲ ବୁଡ଼େ ନେଲେ ନା ସକାଳ ବୁଡ଼େ ଫେର ସକାଳ ବେଲ ବୁଡ଼ି ଯିବା।
ହେ ବାବୁରେ,
ଆର୍ ନି ଦେନା ଗଲା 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 ତମ ନାଟକ
ହେଲେ ଲଙ୍କା ଅଶୋକ ବନ କାନ୍ଦି କାନ୍ଦି କେମିତି ଗଲା।
ଜାଣିଲ ଦିଲି ଗଲା।
ହେଲେ ସେ ଚୁମାକେ କାହାକେ ମାରିକିରି ଖାଲି।
ଧରି ଯା 100 ଟଙ୍କା ଧରି।
ଯେତେବେଳେ ସରମା ଦେବୀ ମତେ ସମ୍ବର୍ଦ୍ଧନା ଦେଇଥିଲେ, ତମର କୋଟି କପାଳ ଯେତେବେଳେ ମତେ ଦେଇଥିଲେ,
ହଁ,
ପ୍ରଭୁ ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍। ମୁଇଁ କୀଟ ରୂପରେ ଯାଇଥିଲି আর ମୁଇଁ ରାମଚନ୍ଦ୍ର ଭଗବାନଙ୍କୁ ଦେଖିକରି ଆଇତେ ବାବା ତମେ ନାଇଁ ପାର ବୋଲି ମତେ ଶରମା ପଚାରିଲି। ମତେ ସମ୍ବୋଧନ ଦେଇଥିବାରୁ ସେଇ ସରମାଙ୍କର ମୁଖରେ ମୁଇଁ ଚୁମ୍ବନ ଦେଇଥିଲି। ମୁଇଁ କୌଣସି ପୁରୁଷ ନାଇଁ ଚୁମ୍ମା ଦେଇକି ମତେ ନାନା
ଚାଲେ ବୋଲା ଯିମୁ ହୋ, ଚାଲ।
ତମର ଖୁସି ଖବର ପାଇଥିବାରୁ ମୋ ସ୍ୱାମୀକୁ ପାଇଛେ ବୋଲି ତମର ଖୁସିରେ ତମର ଆନନ୍ଦରେ ମୋ ସ୍ୱାମୀକୁ ପାଇଛେ ବୋଲି ମୁଁ ସେଇଦିନ ସରମାଙ୍କର ମୁଖରେ ଚୁମ୍ବନ ଦେଇଥିଲି।
କାହାକେ
ସେଇ ବିଭୀଷଣଙ୍କର ପତ୍ନୀ ସରମାଙ୍କର ମୁଖରେ ମୁଁ ଚୁମ୍ବନ ଦେଇଥିଲି।
ଏ ଧର୍ମ କାହାକେ ବୋଲୁଥିଲେ ଶୁଣ, ମୁଁ ଶୁଣି ବୁଝବ। ହେଲେ କେନ୍ ପୁରାଣ ଅଛି ପ୍ରମାଣ ଦେଇକି କହ।
ରଥ ମତେ ତମେ ତ ଭାବିଛ ସହସ୍ର ଗୋପୀମାନଙ୍କ ସାଙ୍ଗରେ ରମଣ କରୁଥିଲ ତମେ।
10 ବଜା ବଲା ହୋ, ହେନ୍ତା 6 ବଜେ ନୁ ଦଣ୍ଡ ବାହାରେ।
ତମେ ଗୋଟେ ବେଶ୍ୟା, ତମେ ଗୋଟେ ବେଶ୍ୟା, ତମେ ଗୋଟେ ନଷ୍ଟ ଚରିତ୍ର,
9 ବଜେ ବାହାରବା ବୋଇଲା 3 ବଜେ ସରିଯିବା ନା ହବ।
ତମେ ଗୋଟେ ପାପୀ, ତମେ ଗୋଟେ ବଂଶର କଳଙ୍କ,
9 ବଜେ ଆର୍ କାମ ଦାମ ନେଇ ନା।
କେନ୍ତା ଘଟିছে ତମେ ହେଟା କହି ଖିଲୁ ନା କାହାର କଥା।
ନାସ୍ତା ଜାଣିଥିଲା ବୋଲେ। ଏ ବନଲା ନାଇଁ ବାଡ଼ି।
ତମେ ଗୋଟେ କଳଙ୍କ, ଭଗବାନଙ୍କ ନାଁରେ ତମେ ଗୋଟେ କଳଙ୍କ।
କେତେ ପଣ୍ଡାଉଛେ ଦେଖୁଛୁ କା?
ଏଟା କେନ୍ ଜାଗାରେ ପ୍ରମାଣ ଜାଣିଛ? ସେ ବାଲ୍ମୀକି ରାମାୟଣରେ ଧନ ପଠାଇ ଦେଖ କରି। ବାଲ୍ମୀକି ରାମାୟଣରେ ବାବୁ ଦେଖ ଥାଇ ଦେଖ କରି ପଦ ପଦ ଯୋଡ଼ି ଲେଖେ ସନାତନ ଭୁଇଁ, আর ପଦ ପଦ ଯୋଡ଼ି ଲେଖେ ସନାତନ ଭୁଇଁ। ଯୋଗ ମାଣି ଯୋଗ କୁଲି ଯୋଗ ତିରି ଯୋଗ ମୋର କାଳିଆ ପାଣି।
ବୁଝୁଛ ନା ବୋଲছে। ଏ
ଜୀବନ
ଏ ବାରେ
ନା ଗୋ ପିଲା, କେନ୍ତା ହଉଛେ?
ବରଂ କର ନା ବରଂ କର।
କେତେ ମିଳା କରୁଛି ଗୋ?
ଆରେ ଏଇଟା 7 ବାଜବା 8 ମୋ ମାନ ନି ପାରେ। କେବେ ନା କେ ଚା ପାନି ଟିକେ ପିଇଛୁ ନା ଆମେ କାମ
ନାଇଁ ଗୋ। ମୋର
ଚାହା ପାନି ଟିକେ ଟିକେ କାମ ଗୋଟେ କରତୁ ନା ଟିକେ।
ପିଇବେ